ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 15 ଜୁଲାଇ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠା ପ୍ରିୟ ସନ୍ତାନମାନେ, ତୁମର ବାସ୍ତବ ତୀର୍ଥ ହେଉଛି ଶାନ୍ତିଧାମ ଏବଂ ସୁଖଧାମ। ତୁମକୁ ଆତ୍ମିକ ପଣ୍ଡା ବା ବାବା ସତ୍ୟ ତୀର୍ଥ କରାଇବା ପାଇଁ ଆସିଛନ୍ତି। ତେଣୁ ତୁମେ ରାଜତ୍ୱକୁ ଏବଂ ନିଜର ଘରକୁ ମନେ ପକାଅ। ଆଜି ବାବାଙ୍କ ପ୍ରଶ୍ନ ହେଲା, ତୁମର କେଉଁ ପରିଶ୍ରମକୁ ବାବା ହିଁ ଜାଣିଛନ୍ତି, ସେହି ପରିଶ୍ରମରୁ ମୁକ୍ତ ହେବା ପାଇଁ ବାବା କେଉଁ ଯୁକ୍ତି ବତାଉଛନ୍ତି? ବାବାଙ୍କ ଉତ୍ତର ହେଲା, ବାବା ଜାଣିଛନ୍ତି ଯେ ପିଲାମାନେ ଅଧାକଳ୍ପ ଭକ୍ତି ମାର୍ଗରେ ଦ୍ୱାର ଦ୍ୱାର ବୁଲି ବହୁତ ଧକ୍କା ଖାଇଛନ୍ତି, ବହୁତ ପରିଶ୍ରମ କରି ମଧ୍ୟ ଅଳ୍ପକାଳ କ୍ଷଣଭଙ୍ଗୁର ପ୍ରାପ୍ତି ହିଁ କରିଛନ୍ତି। ଘୋର ଜଙ୍ଗଲରେ ଯାଇ ଛନ୍ଦି ହୋଇଯାଇଛନ୍ତି, ବିକାର ରୂପୀ ଡକାୟତମାନେ ଲୁଟି ନେଇଛନ୍ତି। ଏବେ ବାବା ସେହି ପରିଶ୍ରମରୁ ମୁକ୍ତ ହେବା ପାଇଁ ଯୁକ୍ତି ବତାଉଛନ୍ତି ଯେ ପିଲାମାନେ, କେବଳ ମୋତେ ମନେ ପକାଅ, ମୋ ସହିତ ହିଁ ବାସ୍ତବ ଓ ସତ୍ୟ ନିର୍ବନ୍ଧ କର। ଏହି ଅବିନାଶୀ ନିର୍ବନ୍ଧରେ ହିଁ ଆନନ୍ଦ ରହିଛି। ଦେହାଭିମାନ ରୂପୀ ବଡ଼ ଡାକୁଠାରୁ ରକ୍ଷା ପାଇବା ପାଇଁ ନିଜକୁ ଏହି ଦେହଠାରୁ ଅଲଗା ଆତ୍ମା ବୋଲି ଭାବ। ଆଜି ବାବାଙ୍କ ଗୀତ ହେଲା ଓଁ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନଙ୍କୁ ସତେଜ କରିବା ପାଇଁ ଟେପ୍ ରେକର୍ଡ଼ ମଧ୍ୟ ବହୁତ ରହିଥାଏ। ଅନ୍ୟ ଆସବାବପତ୍ର ସବୁ ଘରକୁ ଅଣାଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, 5-7ଟି ରେକର୍ଡ଼ ମଧ୍ୟ ଘରେ ରଖ। ପିଲାମାନେ ଯଦି ରେକର୍ଡ଼ ଶୁଣିବେ ତ ନିଶା ଚଢ଼ିବ। ସମସ୍ତ ମହିମା ତ ଏକମାତ୍ର ବାବାଙ୍କର ହିଁ ଅଟେ ନା, କିନ୍ତୁ ଏହି ସମୟରେ କେହି ତାଙ୍କୁ ଜାଣିନାହାନ୍ତି। ଅନ୍ୟ ମନୁଷ୍ୟମାନଙ୍କର ତ ଅନେକ ମହିମା କରୁଛନ୍ତି। ବିଦେଶରୁ କୌଣସି ଲୋକ ଆସିଲେ ତାଙ୍କର ଦର୍ଶନ ପାଇଁ ଅନେକ ଲୋକ ଯାଇଥାନ୍ତି। ବାବାଙ୍କୁ କେବଳ ପିଲାମାନେ ହିଁ ଜାଣିଛନ୍ତି। ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ପତିତ ଦୁନିଆରୁ ପବିତ୍ର ଦୁନିଆକୁ ନେଇଯାଉଛନ୍ତି। ପତିତ ଦୁନିଆ ହେଉଛି ବିଷୟ ସାଗର, ପାବନ ଦୁନିଆ ହେଉଛି କ୍ଷୀରସାଗର। ମିଠା ମିଠା ପିଲାମାନେ, ତୁମେ ନିଶ୍ଚୟ ଜାଣିଛ ଯେ ଆମକୁ ଏବେ ଶ୍ରୀମତ ମିଳିଛି, ଆମକୁ ଆତ୍ମିକ ପଣ୍ଡା ମିଳିଛନ୍ତି। ଶାରୀରିକ ପଣ୍ଡା ରହିଛନ୍ତି ଶାରୀରିକ ଯାତ୍ରା କରାଇବା ପାଇଁ। ମନୁଷ୍ୟମାନେ କେତେ ଯଜ୍ଞ ତୀର୍ଥ ଆଦି କରି ଚାଲିଛନ୍ତି, କିନ୍ତୁ ଏହାଦ୍ୱାରା ଲାଭ ତ କିଛି ହେଉନାହିଁ। ତେଣୁ ତୁମ ପିଲାମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ରହିବା ଦରକାର, ଯାହାଦ୍ୱାରା ଖୁସି ରହିବ। ତୁମେ ଜନ୍ମ ଜନ୍ମାନ୍ତରର କେତେ ତୀର୍ଥ କରିଛ, କିନ୍ତୁ ବାସ୍ତବ ତୀର୍ଥ ହିଁ ଗୋଟିଏ ଅଟେ ଅଥବା ଦୁଇଟି କୁହ, ଏବଂ ଏହାକୁ କରାଇଲା ବାଲା ହେଉଛନ୍ତି ବାବା। ଦୁନିଆର ଲୋକମାନେ ଭାବୁଛନ୍ତି ଯଜ୍ଞ, ତପ, ତୀର୍ଥ ଆଦି କରିବା ଦ୍ୱାରା ଭଗବାନ ମିଳିବେ। ତେବେ ସିଏ କୁଆଡ଼େ ନେଇଯିବେ? ନିଶ୍ଚିତ ନିଜର ଘରକୁ ହିଁ ନେଇଯିବେ। ବାସ୍ତବରେ ସତ୍ୟ ତୀର୍ଥ ହେଉଛି ସୁଖଧାମ ଏବଂ ଶାନ୍ତିଧାମ। ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମକୁ ସତ୍ୟ ତୀର୍ଥକୁ ହିଁ ୟାଦ କରିବାକୁ ହେବ ଏବଂ ଏହା ହିଁ ମନମନା ଭବ ଅଟେ। ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ତୀର୍ଥକୁ ଯାଉଛୁ। ବାବା କହୁଛନ୍ତି, ନିଜର ଘରକୁ ଏବଂ ରାଜତ୍ୱକୁ ମନେ ପକାଅ। ଘରର ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଏ। ସେଥିପାଇଁ ପଚରାଯାଉଛି, ସ୍ୱର୍ଗୀୟ ଈଶ୍ୱର ପିତାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଯଦି ତୁମେ କେବଳ ପଚାରିବ ଯେ ଈଶ୍ୱର ପିତାଙ୍କୁ ତୁମେ ଜାଣିଛ, ତେବେ ତୁରନ୍ତ କହିଦେବେ ସିଏ ହିଁ ସର୍ବବ୍ୟାପୀ। ତେଣୁ ବୁଝାଇବା ପାଇଁ ଉପାୟ ବତାଉଛନ୍ତି, ଯେପରି ପିଲାମାନଙ୍କୁ ସହଜ ହେବ। ତୁମେ କଷ୍ଟ ତ ବହୁତ ଦେଖିଛ ନା? ଅଧାକଳ୍ପ 63 ଜନ୍ମ ଧରି ତୁମେ ଆସୁରୀ ମତରେ ଚାଲିଛ। ଭଲ ପ୍ରାରବ୍ଧ ପାଇବା ପାଇଁ ପୁରୁଷାର୍ଥ କରନ୍ତି, କିନ୍ତୁ ତୁମେ ଜାଣିଛ ଯେ ଏବେ ଆମର ଉତ୍ଥାନର କଳା ହୋଇନାହିଁ, ବରଂ ଆହୁରି ହିଁ ତଳକୁ ଖସି ଯାଉଛି। କେତେ ମୁଣ୍ଡ ପିଟୁଛନ୍ତି, ଭକ୍ତି ମାର୍ଗରେ କେତେ ପରିଶ୍ରମ କରିଥିଲେ, ଦ୍ୱାର ଦ୍ୱାର ଘୁରି ବୁଲୁଛନ୍ତି।
ବାବା ଜାଣିଛନ୍ତି ଯେ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ସହନ କରିଛନ୍ତି, 63 ଜନ୍ମ ବହୁତ ଧକ୍କା ଖାଇଛନ୍ତି। ଯେପରି ସନ୍ନ୍ୟାସୀମାନେ କହୁଛନ୍ତି ଯେ ଏହି ଦୁନିଆରେ କାକବିଷ୍ଠା ସମାନ ସୁଖ ରହିଛି, ତେବେ ତୁମେ ଯେଉଁ ଏତେ ପରିଶ୍ରମ କଲ, ସାମାନ୍ୟ ଅଳ୍ପକାଳର ସୁଖ ମିଳିଲା, କାହିଁକି ନା ସାକ୍ଷାତକାର ହେଲା, ଟିକିଏ ସୁଖ ମିଳିଗଲା। ଏବେ ତ ବାବା କହୁଛନ୍ତି, ପିଲେ, ତୁମେ ବହୁତ ଧକ୍କା ଖାଇଛ, ଏକଦମ ଜଙ୍ଗଲରେ ଯାଇ ଫସିଥିଲେ। ଜଙ୍ଗଲରେ ଡାକୁ ରହିଥାନ୍ତି। ଏହି ଜଙ୍ଗଲରେ ମଧ୍ୟ ଲୁଟିବା ବାଲା ଡାକୁ ମିଳୁଛନ୍ତି। ସବୁଠାରୁ ପ୍ରଥମେ ପ୍ରଥମେ ଡାକୁ ଆସୁଛି ଦେହ ଅଭିମାନ। ଏହାର ସାଥୀ କେତେ ବଡ଼ ଡାକୁ ଅଟେ। ଇଏ ଆଦି ମଧ୍ୟ ଅନ୍ତ ଦୁଃଖ ଦେଲାବାଲା ପ୍ରଥମ ନମ୍ବର ଡାକୁ ଅଟେ। ଏ କଥା କେହି ଜାଣିନାହାନ୍ତି। ତୁମେ କହୁଛ ଯେ ଇଏ ସବୁଠାରୁ ବଡ଼ ଡାକୁ ଅଟେ। ମନୁଷ୍ୟ କହୁଛନ୍ତି ଏହି ଡକାୟତି ଗୁଣ ନିଶ୍ଚିତ ଆବଶ୍ୟକ। ବାବା କହୁଛନ୍ତି, ଏହି ପାଞ୍ଚ ବିକାର ରୂପୀ ଡାକୁମାନେ ତୁମର ଅବସ୍ଥା କ'ଣ କରିଦେଇଛନ୍ତି। ପରସ୍ପରକୁ କାମ ବିକାର ଦ୍ୱାରା ମାରିଦେଉଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି। ଧକ୍କା ଖାଇ ଖାଇ ଏବେ ତୁମର କ'ଣ ଅବସ୍ଥା ହୋଇଗଲାଣି। ଏସବୁ ତ ଅବିନାଶୀ କଥା ଅଟେ। ହଁ, ଆଜି ପିଲା ଜନ୍ମ ହେଲା, ଖୁସି ହେଲେ, କାଲି ମରିଗଲା ତ କାନ୍ଦିବାରେ ଲାଗି ପଡ଼ୁଛନ୍ତି। ଦୁନିଆର ଅବସ୍ଥା ଦେଖ, ଏବେ କ'ଣ ହୋଇଗଲାଣି। ଏବେ ତୁମେ ଜାଣୁଛ ଯେ ବାବା ଆସିଛନ୍ତି, ସିଏ ହିଁ ସଦ୍ଗୁରୁ ଅଟନ୍ତି। ଗୁରୁମାନେ ତ ଅନେକ ପ୍ରକାରର ହୋଇଥାନ୍ତି, ରାସ୍ତା ବତାଉଛନ୍ତି। ଜପତପ ଦାନ ପୁଣ୍ୟ ଆଦି କରିବା ଦ୍ୱାରା ଭଗବାନ ମିଳିବେ, କିନ୍ତୁ ଏଥିରେ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏଠାରେ କୌଣସି ଖର୍ଚ୍ଚ ନାହିଁ, କେବଳ କହୁଛନ୍ତି ବାବାଙ୍କୁ ୟାଦ କର। ଏହା ସତ୍ୟ ନିର୍ବନ୍ଧ ଅଟେ। କନ୍ୟାର ନିର୍ବନ୍ଧ ହୋଇଥାଏ ନା, ତାକୁ କ'ଣ ଜଣାଥାଏ କାହା ସହିତ ନିର୍ବନ୍ଧ ହେବ? ଏ କଥା ମଧ୍ୟ କହୁଛନ୍ତି ଯେ ଭଗବାନ ସାଜନ ଆସିବେ ନିଶ୍ଚିତ, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ତାହା ହେଉଛି ବିନାଶୀ କଥା। ଏହି ଅବିନାଶୀ ନିର୍ବନ୍ଧରେ କେତେ ଆନନ୍ଦ ରହିଛି। ବାବା କହୁଛନ୍ତି, ମୁଁ ତୁମକୁ ଶ୍ରୀମତ ଦେଉଛି, ତେଣୁ ସେହି ଅନୁଯାୟୀ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ତୁମେ ଜାଣିଛ, କଳ୍ପ କଳ୍ପ ଧରି ଶ୍ରୀମତ ମିଳିବା ଦ୍ୱାରା ହିଁ ଭାରତ ଶ୍ରେଷ୍ଠ ହେଉଛି। ଭାରତକୁ ହିଁ ସ୍ୱର୍ଗ ବୋଲି କହୁଛନ୍ତି। ଯେଉଁମାନେ ଜ୍ଞାନୀ ଅଟନ୍ତି ସେମାନେ ବୁଝିବେ, ବାସ୍ତବରେ ଭାରତ ହିଁ ସ୍ୱର୍ଗ ଥିଲା, ଭାରତରେ ହିଁ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଭାରତ ଯେବେ ସ୍ୱର୍ଗ ଥିଲା, ସେ ସମୟରେ ତୁମେ ନଥିଲ, କୌଣସି ଜାତି ନଥିଲା, ଦେବୀ ଦେବତାଙ୍କର ରାଜ୍ୟ ଥିଲା ବୋଲି ଭାବୁଥିଲେ। କାହିଁକି ନା ତାଙ୍କୁ ଭଗବାନ ବୋଲି ଭାବୁଛନ୍ତି। ଗୀତାର ଭଗବାନ ସମସ୍ତଙ୍କୁ ସଦ୍ଗତି ଦେଇଛନ୍ତି, କିନ୍ତୁ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ସେଥିପାଇଁ କୃଷ୍ଣଙ୍କର ବହୁତ ସମ୍ମାନ ରହିଛି। ତାଙ୍କ ପାଇଁ ହିଁ କହୁଛନ୍ତି କୃଷ୍ଣ ଗୋରା ଅଟନ୍ତି। କଲିକତାରେ କାଳୀମାତାଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଆଖପାଖରେ ଯେଉଁଠି ଯେଉଁଠି କାଳୀଙ୍କର ମନ୍ଦିର ମଧ୍ୟ ଥିବ, ଜଗଦମ୍ବାଙ୍କର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତିଆରି କରୁଛନ୍ତି। ଏବେ ତୁମର ବୁଦ୍ଧି ଖୋଲି ଯାଇଛି ଯେ ଏହା କିଏ ବସି ବୁଝାଉଛନ୍ତି। ସଦ୍ଗୁରୁ ସଦ୍ ବାବା ସତ୍ ଶିକ୍ଷକ ଅଟନ୍ତି। ତାଙ୍କର ନାମ ହେଉଛି ସତ୍। ସତ୍ୟ କହିଲା ବାଲା, ସତ୍ୟ ଜାଣିଲା ବାଲା। ଗ୍ରନ୍ଥ ସୁଖମଣିରେ ତାଙ୍କର ବହୁତ ମହିମା ରହିଛି। ସେ ଆସି ସତ୍ୟରାଷ୍ଟ୍ରର ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ମନୁଷ୍ୟମାନଙ୍କୁ ଏହିପରି ସତ୍ ବନାଉଛନ୍ତି। ତୁମେ ସମସ୍ତଙ୍କୁ ସତ୍ୟ ବତାଉଛ। ଶିଖମାନଙ୍କୁ ତ ବୁଝାଇବା ବହୁତ ସହଜ ଅଟେ। ସେମାନେ ଅକାଳ ତଖ୍ତକୁ ମଧ୍ୟ ମାନିଥାନ୍ତି। ଏହା ସତ୍ ଶ୍ରୀ ଅକାଳଙ୍କର ତଖତ ବା ସିଂହାସନ ଅଟେ। ବିଚରାଙ୍କୁ କିଛି ହେଲେ ଜଣା ନାହିଁ ଯେ ସତ୍ ଶ୍ରୀ ଅକାଳ କେଉଁ ତଖ୍ତରେ ବସୁଛନ୍ତି। ଆତ୍ମା ଶରୀର ରୂପୀ ସିଂହାସନରେ ବସୁଛି। ଏହା କେତେ ବଡ଼ ସିଂହାସନ! ବାବା ଆସି ଏହି ସିଂହାସନରେ ବସୁଛନ୍ତି। ଏହା ହେଉଛି ଅକାଳ ସିଂହାସନ। ଜ୍ଞାନସାଗର ବାବା ଏଥିରେ ବସି ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ବ୍ରହ୍ମାଣ୍ଡ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସବୁ କଥା ବୁଝାଉଛନ୍ତି, ଯେଉଁ କଥାକୁ କେହି ଜାଣିନାହାନ୍ତି। ସମସ୍ତେ ନିଜ ନିଜର ମହିମା କରିବାରେ ମଗ୍ନ ରହିଛନ୍ତି। ତୁମର ମୌଜ ଦେଖ କିପରି ଅଟେ। ତୁମେ ଯେପରି ମାଷ୍ଟର ନଲେଜଫୁଲ ହୋଇଗଲଣି, ଏବେ ତୁମକୁ ସମସ୍ତ ଜ୍ଞାନ ମିଳିଛି। ଜାଣିଛ ଯେ ଶିକ୍ଷକ ପାଠ ପଢ଼ାଉଛନ୍ତି, ତେଣୁ ତାହା ସହିତ ଆଶୀର୍ବାଦ ମଧ୍ୟ ମିଳିଯାଉଛି। ମାଗିବାର ଆବଶ୍ୟକତା ନଥାଏ। ଶିକ୍ଷକଙ୍କର କାମ ହେଉଛି ପଢ଼ାଇବା, ପଢ଼ିବା ତୁମର କାମ ଅଟେ। ତୁମ ବୁଦ୍ଧିରେ ରହିଥାଏ ନା, ଏହା ଅବିନାଶୀ ନାଟକର ମଧ୍ୟ ମୁଖ୍ୟ ଅଭିନେତାଙ୍କୁ ଦେଖ, ବାବା ମଧ୍ୟ କିପରି ଆସୁଛନ୍ତି, କିପରି ଜ୍ଞାନ ଶୁଣାଉଛନ୍ତି, କେତେ ବିଘ୍ନ ପଡ଼ୁଅଛି। ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। କାହାର ସ୍ୱାମୀ ଯଦି ନିଜର ସ୍ତ୍ରୀ ପାଇଁ ଧନ ଛାଡ଼ିକରି ଯାଇଥାଏ, କିନ୍ତୁ ସନ୍ତାନ ଯଦି ଅଯୋଗ୍ୟ ହୋଇଥାଏ, ତେବେ ମାଆକୁ ମଧ୍ୟ ଦୁଃଖୀ କରିଥାଏ। ବ୍ରହ୍ମା ବାବା ତ ଅନୁଭବୀ ଅଟନ୍ତି। ବାବା ଅନୁଭବୀ ରଥ ମଧ୍ୟ ନେଇଛନ୍ତି। ଗାଁର ପିଲା ବୋଲି କହିଥାନ୍ତି। କୃଷ୍ଣ ତ ବିଶ୍ୱର ମାଲିକ ଥିଲେ। କୃଷ୍ଣଙ୍କୁ କ'ଣ କେବେ ଗାଁର ପିଲା ବୋଲି କହିବା? ସିଏ ତ ଗୋରା ଥିଲେ, ବୈକୁଣ୍ଠର ମାଲିକ ଥିଲେ। ଯେବେ ଶ୍ୟାମଳ ହେଉଛନ୍ତି, ତେବେ ଯାଇ ଗାଁରେ ରହୁଛନ୍ତି। ତେବେ କୃଷ୍ଣ ହିଁ ଅନ୍ତିମ ଜନ୍ମରେ ଗାଁର ପିଲା କିପରି ହେଲେ, ଏବେ ତୁମେ ତାହା ଜାଣୁଛ। ବ୍ରହ୍ମା ବାବା ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମୁଁ କ'ଣ ଥିଲି। ବ୍ରହ୍ମା ବାବା ମଧ୍ୟ ଶ୍ରୀମତ ଦ୍ୱାରା ଏବେ ଜାଣୁଛନ୍ତି, ତୁମେ ମଧ୍ୟ ଜାଣୁଛ। କେତେ ଆଶ୍ଚର୍ଯ୍ୟ ଅଟେ ନା? କେତେ ବଡ଼ ମାଲିକ ପୁଣି କେତେ ତଳକୁ ଆସିଯାଉଛନ୍ତି। କାମ ବିକାର ରୂପକ ଚିନ୍ତା ଉପରେ ଚଢ଼ିବା ପରେ ପୁଣି ତଳକୁ ଖସି ଆସୁଛନ୍ତି। ଏବେ ତୁମେ ବୁଝୁଛ ଯେ କୃଷ୍ଣଙ୍କୁ ଗାଁ ପିଲା ବୋଲି କାହିଁକି କହୁଛନ୍ତି। ନିଜେ ବ୍ରହ୍ମା ବାବା ବତାଉଛନ୍ତି ଯେ ପ୍ରଥମେ କ'ଣ ଥିଲେ, ଏବେ କ'ଣ ହୋଇଛନ୍ତି। ତତ୍ତ୍ୱମ୍ ଏବେ ତୁମେ ଜାଣୁଛ ଯେ କେଉଁଠାର କଥା କେଉଁଠାକୁ ନେଇଯାଇଛନ୍ତି। ଶ୍ୟାମ ସୁନ୍ଦର ଅର୍ଥ ମଧ୍ୟ ତୁମେ ଏବେ ବୁଝୁଛ। ଆମେ ବି ଏହିପରି ଥିଲୁ। ଆମେ ମଧ୍ୟ 84 ଜନ୍ମର ଚକ୍ର ଲଗାଇଛୁ। ଏବେ ନାଟକ ପୁରା ହେଉଛି। ଏବେ ଆମେ ନିଜର ଘରକୁ ଯାଉଛୁ। ଏହା ବହୁତ ସହଜ କଥା ଅଟେ। ବାବା କହୁଛନ୍ତି, ମୋତେ ୟାଦ କରୁଥାଅ ଏବଂ ସମ୍ପତ୍ତିକୁ ମଧ୍ୟ ମନେ ପକାଉଥାଅ। ସମସ୍ତଙ୍କୁ ରାସ୍ତା ବତାଅ। ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ଏହି ଗାୟନ ମଧ୍ୟ କେତେ ଭଲ ଅଟେ। ଅନ୍ଧାର ପରେ ପୁଣି ଆଲୋକ ଆସିଥାଏ। ବ୍ରହ୍ମାଙ୍କର ଦିନ ପୁଣି ବ୍ରହ୍ମାଙ୍କର ରାତ୍ରି ଅଟେ। ତୁମ ବୁଦ୍ଧିରେ ଏବେ ସମସ୍ତ ରହସ୍ୟ ଆସିଗଲାଣି। ତୁମେ ଜାଣିଛ ଯେ ଏବେ ଆମେ ସଙ୍ଗମ ଯୁଗରେ ବସିଛୁ। ସମସ୍ତେ ଏବେ ନିଜର ଘରକୁ ଯିବେ। ବାବା ସମ୍ମୁଖରେ ବସି ପିଲାମାନେ ବୋଲି ସମ୍ବୋଧନ କରୁଛନ୍ତି। ବାବା ହିଁ ରଥରେ ବସିଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଏହି ବ୍ରହ୍ମା ପୁଣି ହୋଇଯାଇଛନ୍ତି ମାଷ୍ଟର ଜ୍ଞାନର ସାଗର। ଜ୍ଞାନର ସାଗର ପତିତ ପାବନ ଏହି ଶରୀରରେ ଅଛନ୍ତି। ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଏହି ଶରୀରରେ ଆସିଛି, ନଚେତ୍ କାହାର ଶରୀରରେ ଆସିବି, ଯାହାଦ୍ୱାରା ବ୍ରାହ୍ମଣ ବି କରାଇବି ଏବଂ ଜ୍ଞାନ ମଧ୍ୟ ଦେବି। କ'ଣ ବୃଷଭ ଶରୀରରେ ଆସିବେ? ବ୍ରାହ୍ମଣ ମଧ୍ୟ ନିଶ୍ଚିତ ଦରକାର। ତେବେ ବ୍ରାହ୍ମଣ କେଉଁଠାରୁ ଆସିବେ? ନିଶ୍ଚିତ ବ୍ରାହ୍ମଣମାନଙ୍କୁ ପୋଷ୍ୟ ଗ୍ରହଣ କରିବାକୁ ପଡ଼ିବ। ଏବେ ତୁମେ ବ୍ରାହ୍ମଣ ହୋଇଛ, ପୁଣି ଦେବତା କ୍ଷତ୍ରିୟ ହେବ। ଏଥିରେ ଶରୀରଧାରୀ ବ୍ରାହ୍ମଣମାନଙ୍କର କଥା ନାହିଁ। ସେମାନେ ହେଲେ ଦୈହିକ ବଂଶାବଳୀ। ତୁମେ ବ୍ରାହ୍ମଣ ହେଲ ମୁଖ ବଂଶାବଳୀ। ତୁମେ ଭଲ ଭାବରେ ବୁଝାଇ ପାରିବ ଯେ ବ୍ରହ୍ମାଙ୍କର ଦ୍ୱାରା ସ୍ୱର୍ଗର ସ୍ଥାପନା ହେଉଛି। ଦୈହିକ ବଂଶାବଳୀ ବ୍ରାହ୍ମଣ ତ ଏହି କଥା ଜାଣିନାହାନ୍ତି। ସେମାନେ ଏହି ଜ୍ଞାନ କେଉଁଠାରୁ ଆଣିବେ? ବାବା ଭଲ ଭାବରେ ବୁଝାଉଛନ୍ତି, ପିଲାମାନେ, ଯେତେ ଦୂର ସମ୍ଭବ ପରଦର୍ଶନ ପରଚିନ୍ତନକୁ ଛାଡ଼ିଦିଅ। ଶରୀର ନିର୍ବାହ ପାଇଁ ଧନ୍ଦା ଆଦି କରିବାକୁ ହିଁ ହେବ। ଆଉ ଯେତିକି ସମୟ ମିଳୁଛି, ସବୁଠାରୁ ପ୍ରିୟ ବାବାଙ୍କୁ ୟାଦ କରିବାର ଅଛି। ସିଏ ମଧ୍ୟ ପିଲାମାନଙ୍କୁ ସେତିକି ସ୍ନେହ କରୁଛନ୍ତି। ମିତ୍ର ସମ୍ବନ୍ଧୀ ଆଦି ଅନେକ ଥିଲେ, କିନ୍ତୁ ସେମାନଙ୍କ ଠାରୁ ବୁଦ୍ଧିଯୋଗ ହଟାଇ ନୂଆ ସମ୍ବନ୍ଧ କେତେ ସ୍ନେହୀ ହୋଇ ରହିଲେ। ପିଲାମାନଙ୍କୁ ଛାତିରେ ଲଗାଉଛନ୍ତି। ଯେଉଁ ସନ୍ତାନମାନେ ବହୁତ ସେବା କରୁଛନ୍ତି, ସେମାନେ ସୁପୁତ୍ର ଅଟନ୍ତି। ଅନ୍ଧମାନଙ୍କର ବାଡ଼ି ସଦୃଶ ହେଉଛନ୍ତି, ଦୁଃଖୀମାନଙ୍କୁ ସୁଖଧାମର ମାଲିକ କରୁଛନ୍ତି। ନିଜେ ସୁଖ ନେଇନଥାନ୍ତି, କହୁଛନ୍ତି ତୁମ୍ଭେମାନେ ହିଁ ସୁଖ ନିଅ, ମୁଁ ତ ମୁକ୍ତିଧାମକୁ ଯାଉଛି। ଡ୍ରାମାରେ ତୁମର ହିଁ ଅଭିନୟ ରହିଛି। ବୈକୁଣ୍ଠର ମାଲିକ ମୋତେ ହେବାର ନାହିଁ, ବୈକୁଣ୍ଠର ମାଲିକ ତୁମେ ହେଉଛ। ସେହି ସମୟରେ ତୁମେ ଗୋରା ସୁନ୍ଦର ରହୁଛ, ପୁଣି ରାଜ୍ୟ କରାଉଛ ତ ଶ୍ୟାମଳ ହୋଇଯାଉଛ। ଶ୍ୟାମଳ ଏବଂ ଗୋରାର ଅର୍ଥ କେତେ ସୁନ୍ଦର ଅଟେ। ବାବା ଚିତ୍ର ମଧ୍ୟ ଏହିପରି ତିଆରି କରାଇଛନ୍ତି। ଶ୍ୟାମ ଏବଂ ସୁନ୍ଦର 84 ଜନ୍ମ କିପରି ନେଉଛନ୍ତି, ପୁଣି ବାବାଙ୍କ ଦ୍ୱାରା ରାଜଯୋଗ କିପରି ଶୁଣୁଛନ୍ତି। ଲୋକେ ତ କୃଷ୍ଣଙ୍କୁ ଜନ୍ମ ମରଣ ରହିତ କହିଦେଉଛନ୍ତି, ତୁମେ କୃଷ୍ଣଙ୍କର 84 ଜନ୍ମକୁ ସିଦ୍ଧ କରି ବତାଉଛ, କିନ୍ତୁ ସେମାନେ 84 ଜନ୍ମକୁ କାଟି କେବଳ ଚିତ୍ର ରଖିଦେଉଛନ୍ତି। ମନୁଷ୍ୟମାନଙ୍କର ବୁଦ୍ଧି ଆଶ୍ଚର୍ଯ୍ୟଜନକ ଅଟେ। ବୁଦ୍ଧିକୁ କେତେ ସୁଧାରିବାକୁ ପଡ଼ୁଛି। ଏବେ ତୁମର ବୁଦ୍ଧି ସୁଧୁରି ଯାଉଛି। ଏ କଥା ବି ତୁମେ ପିଲାମାନେ ଜାଣିଛ ଯେ ଏହା ଦୁନିଆର ଶେଷ ଅବସ୍ଥା ଅଟେ। ତୁମେ କହିପାରିବ ଯେ ଏହି ବୋମା ଆଦି ଦ୍ୱାରା ସୃଷ୍ଟିର ବିନାଶ ହୋଇଥାଏ। ତୁମେ ଏହା କ'ଣ କରୁଛ? ସମୟ ନଷ୍ଟ କରୁଛ। କେତେ ଭୟଙ୍କର ବୋମା ଆଦି ତିଆରି କରିଛନ୍ତି। ଦୁନିଆରେ ଅବସ୍ଥା ଦେଖ କ'ଣ ହୋଇଗଲାଣି। ବାକି ଆଉ ଅଳ୍ପ ସମୟ ଅଛି। ମୃତ୍ୟୁ ଏବେ ସମ୍ମୁଖରେ ଉପସ୍ଥିତ। କଳ୍ପ ପୂର୍ବ ସଦୃଶ ସମସ୍ତଙ୍କର ଶରୀର, ଧନ ଦୌଲତ ଆଦି ସବୁ ମାଟିରେ ମିଶିଯିବ। ଆମେ ସବୁ ଆତ୍ମାମାନେ ବାବାଙ୍କ ପାଖରେ ଯାଇ ପହଞ୍ଚିବୁ, ପୁଣି ନିଜ ରାଜଧାନୀରେ ଆସି ନୃତ୍ୟ କରିବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ମଧ୍ୟ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ନିଜର ବୁଦ୍ଧିକୁ ଜ୍ଞାନ ଦ୍ୱାରା ସର୍ବଦା ପୂର୍ଣ୍ଣ କରିବାକୁ ହେବ। ବାବାଙ୍କ ଠାରୁ ଆଶୀର୍ବାଦ ବା କୃପା ମାଗିବା ପରିବର୍ତ୍ତେ ପାଠ ପଢ଼ା ପ୍ରତି ପୁରା ଧ୍ୟାନ ଦେଇ ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଦୁଃଖୀମାନଙ୍କୁ ସୁଖଧାମର ମାଲିକ କରିବାର ସେବା କରିବାକୁ ହେବ। ଏଭଳି ସୁପୁତ୍ର ଯୋଗ୍ୟ ସେବାଧାରୀ ହେବାକୁ ପଡ଼ିବ, ଯେପରି ବାବା ମଧ୍ୟ ତୁମ ଉପରେ ସମର୍ପଣ ହୋଇଯିବେ। ଆଜିର ବରଦାନ ଆସନ୍ତୁ ଶୁଣିବା। ମନ ବୁଦ୍ଧିର ଏକାଗ୍ରତା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରୁଥିବା କର୍ମଯୋଗୀ ହୁଅ। ବରଦାନର ବିସ୍ତାର ହେଲା, ଦୁନିଆରେ ଲୋକମାନେ ଭାବୁଛନ୍ତି ଯେ କର୍ମ ହିଁ ସବୁକିଛି ଅଟେ, କିନ୍ତୁ ବାପଦାଦା କହୁଛନ୍ତି ଯେ କର୍ମ ଅଲଗା ନୁହେଁ, ବରଂ କର୍ମ ଏବଂ ଯୋଗ ଏକତ୍ର ଅଟେ। ଏହିଭଳି କର୍ମଯୋଗୀ ଆତ୍ମା ଯେକୌଣସି କର୍ମରେ ସହଜରେ ସଫଳତା ପ୍ରାପ୍ତ କରିପାରିବ। ତେବେ ତାହା କୌଣସି ସ୍ଥୂଳ କର୍ମ ହୋଇଥାଏ ବା ଅଲୌକିକ କର୍ମ ହୋଇଥାଏ, କିନ୍ତୁ କର୍ମ ସହିତ ଯୋଗ ଯଦି ମିଶି ରହିଛି, ତେବେ ମନ ବୁଦ୍ଧିର ଏକାଗ୍ରତା ରହିଛି ଏବଂ ତା ସହିତ ସଫଳତା ମଧ୍ୟ ଗୁନ୍ଥା ହୋଇଛି। କର୍ମଯୋଗୀ ଆତ୍ମାକୁ ବାବାଙ୍କର ସହଯୋଗ ମଧ୍ୟ ସ୍ୱତଃ ମିଳିଥାଏ। ଆଜିର ସ୍ଲୋଗାନ ହେଲା, ବାବାଙ୍କର ସ୍ନେହର ପ୍ରତିଦାନ ଦେବା ପାଇଁ ହେଲେ ଭିତରେ ଭିତରେ ଅନାସକ୍ତ ମନୋବୃତ୍ତିରେ ରହିବା ସହିତ ମନ୍ମନାଭବ ସ୍ଥିତିରେ ମଧ୍ୟ ରୁହ। ଆଚ୍ଛା, ଓମ୍ ଶାନ୍ତି।